22 ଦିନରେ ପହଁଚିଛି ସମ୍ବଲପୁରରେ ଚାଷୀ ଆନ୍ଦୋଳନ। ତଥାପି ଚାଷୀଙ୍କୁ ମିଳିନି ବୀମା ଟଙ୍କା। ଗତବର୍ଷର ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କା ଚାଷୀ ପାଇନଥିବା ଅଭିଯୋଗ ହୋଇଛି। ବାରମ୍ବାର ଅଭିଯୋଗ ପରେ ଦାବି ପୂରଣ ହୋଇପାରିଲାନି। ତେଣୁ ଗତ 22 ତାରିଖରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଷୀ ଆନ୍ଦୋଳନ ଜାରି ରଖିଛି। ଆନ୍ଦୋଳନର 22 ଦିନ ପରେ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିବାରୁ ଅସନ୍ତୋଷ ବଢ଼ିବାରେ ଲାଗିଛି। ସେପଟେ ଚାଷୀଙ୍କ ସହିତ ଅନଶନରେ ବିଧାୟକଙ୍କ ସମେତ ସମ୍ବଲପୁର ଏବଂ ବରଗଡ଼ ସାଂସଦ ସାମିଲ ହୋଇଛନ୍ତି।
ବହୁତ ଜାଗାରେ ଚାଷୀମାନେ ଯେଉଁମାନଙ୍କର ଫସଲ ନଷ୍ଟ ହେଉଛି, ସେମାନେ କ୍ଷତିପୂରଣ ପାଇପାରୁନାହାନ୍ତି। ଇଏ ବିଷୟକୁ ନେଇକରି ମୁଁ କେନ୍ଦ୍ର ସରକାରଙ୍କ ସାଙ୍ଗରେ ମଧ୍ୟ ଯୋଗାଯୋଗ କରିବି, ରାଜ୍ୟ ସରକାରଙ୍କ ସାଙ୍ଗରେ ମଧ୍ୟ ଯୋଗାଯୋଗ କରିବି ଯେ ଏତେ ବଡ଼ ଐତିହାସିକ କୃଷି ବୀମାକୁ ଯେଉଁଭଳି ଭାବରେ ପ୍ରାଇଭେଟ୍ କମ୍ପାନୀମାନେ ବାଟବଣା କରିବା ପାଇଁ ଚେଷ୍ଟା କରୁଛନ୍ତି, ତାକୁ ରୋକିବା ପାଇଁ ଯାହା ଯାହା ଆନୁଷାଙ୍ଗିକ କାର୍ଯ୍ୟ କରିବାର ଅଛି, ସେ କାର୍ଯ୍ୟ ଆଗାମୀ ଦିନରେ କରିବା ପାଇଁ ମୁଁ ନିଜେ ନିଶ୍ଚିତ ଭାବରେ ଏବଂ ଏ ଅଞ୍ଚଳର ଯେଉଁମାନେ ମେମ୍ବର ଅଫ୍ ପାର୍ଲାମେଣ୍ଟ ଅଛନ୍ତି, ତାଙ୍କର ମଧ୍ୟ ମୁଁ ସହଯୋଗ କାମନା କରିବି। ଅନ୍ୟ ମେମ୍ବର ପାର୍ଲାମେଣ୍ଟ ତାଙ୍କର ମଧ୍ୟ ସହଯୋଗ ନେବୁ।